ଡିସେମ୍ବର 31ରେ ଖୋଲା ରହିବ କି ଶ୍ରୀମନ୍ଦିର? ଡିସେମ୍ବର 31ରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ରାତି ଅନିଦ୍ରା ନ କରିବାକୁ ଗଜପତିଙ୍କୁ ଚିଠି ଲେଖିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ମହେଶ ସାହୁ। ଭକ୍ତଙ୍କ ଭାବାବେଗ ଆଗ ନା ମହାପ୍ରଭୁଙ୍କୁ ରାତି ଅନିଦ୍ରା କରାଇ ଭକ୍ତଙ୍କୁ ଦର୍ଶନ କରାଇବା ଆଗ, ଯାହାକୁ ନେଇ ଏବେ ଦ୍ୱନ୍ଦ୍ୱ ଦେଖିବାକୁ ମିଳିଛି। ତେବେ ସନାତନ ଧର୍ମଶାସ୍ତ୍ର ଅନୁଯାୟୀ ମହାପ୍ରଭୁଙ୍କ ନୀତିକାନ୍ତି ଅନୁଷ୍ଠିତ ହେଉଥିବା ବେଳେ କିଛି ବର୍ଷ ଧରି ଜାନୁଆରୀ 1 ତାରିଖରେ ନୂଆ ବର୍ଷ ପାଇଁ ଅଧରାତିରେ ଖୋଲାଯାଉଛି ଶ୍ରୀମନ୍ଦିର, ଯାହାକୁ ନେଇ ପରମ୍ପରା ବା ଧାର୍ମିକ ଦୃଷ୍ଟିକୋଣରୁ ଏହା ଆଦୌ ସମୀଚୀନ ହେଉନାହିଁ ବୋଲି ଗଜପତି ମହାରାଜା, ଆଇନ ମନ୍ତ୍ରୀ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଗତକାଲି ଚିଠି ଲେଖିଥିଲେ ମହେଶ ସାହୁ। ସେପଟେ ଛତିଶା ନିଯୋଗ ନିଷ୍ପତ୍ତି ଅନୁଯାୟୀ ପହିଲି ଭୋଗ ନୀତି ଚାଲୁଥିବାରୁ ରାତି 11ଟାରେ ପହୁଡ଼ କରାଯାଇ ରାତି 2ଟାରେ ଦ୍ୱାର ଫିଟିବ ବୋଲି ନିଷ୍ପତ୍ତି ହୋଇଥିବା କହିଛନ୍ତି ମୁଖ୍ୟ ପ୍ରଶାସକ। ପଣ୍ଡିତ ମହେଶ ସାହୁଙ୍କ କଥାକୁ ସମର୍ଥନ କରିଛନ୍ତି ଭକ୍ତ ଓ ସେବାୟତ। ମହାପ୍ରଭୁ ଜଗନ୍ନାଥଙ୍କ ବାଡ଼ଗ୍ରାହୀ କହିଛନ୍ତି, ଭକ୍ତଙ୍କ ଭାବାବେଗକୁ ବି ସମ୍ମାନ ଦେବା ଆବଶ୍ୟକ।
ନା, ନିଶ୍ଚିତ ପଣ୍ଡିତ ମହାଶୟ ଯାହା କହିଛନ୍ତି, ପରିଚାଳନା କମିଟି ସଦସ୍ୟ, ନିଶ୍ଚିତ ଭାବରେ ତାର ନିଶ୍ଚିତ ସ୍ୱାଗତ। କାହିଁକି ନା ଗୋଟିଏ ଜିନିଷ ହେଉଛି ଯେ ବର୍ତ୍ତମାନ ଆମର ଇଂରେଜୀ ନବବର୍ଷରେ ଆମର କୌଣସି ଏଇଟା ନବବର୍ଷ ନୁହେଁ। ତେଣୁକରି ଆମ ନବବର୍ଷ ହେଉଛି ପଣା ସଂକ୍ରାନ୍ତି। ତେଣୁକରି ପଣା ସଂକ୍ରାନ୍ତିରେ ଆମର ଓଡ଼ିଆମାନେ ଆମର ନବବର୍ଷ ପାଳନ କରିଥାନ୍ତି। ତେଣୁକରି ଜଗନ୍ନାଥ ମହାପ୍ରଭୁଙ୍କର ଯେକୌଣସି ବ୍ୟବସ୍ଥା ଯେଉଁ ନୀତି ପାଇଁ କରାଯାଇଛି, ଆପଣମାନେ ଜାଣିଥିବେ ଆମର ଛତିଶା ନିଯୋଗରେ ସମୟ ନିର୍ଘଣ୍ଟ ହେଇଯାଇଛି। ବର୍ତ୍ତମାନ ପହିଲି ଭୋଗ ଚାଲିଛି। ସେ ଯେଉଁ ସମୟରେ ସମୟ ନିର୍ଘଣ୍ଟ ହେଇଛି, ସେଇ ସମୟରେ ଦ୍ୱାର ଫିଟାଯାଉ। ଏସବୁ ଦ୍ୱାର ଫିଟାଗଲେ ସେଇ ସମୟ ଭିତରେ ମହାପ୍ରଭୁଙ୍କର ଭୋରୁ ଭୋରୁ ପହିଲି ଭୋଗ ସରିଥିବ। ତା ଭିତରେ ମହାପ୍ରଭୁଙ୍କର ଯେଉଁ ଦର୍ଶନ ବ୍ୟବସ୍ଥା କହୁଛନ୍ତି ଯେ ବହୁତ କିଛି ଲୋକ ହେଇଯିବେ ଦର୍ଶନ ପାଇଁ, ଆମେ ଆଗୁଆ ଫିଟେଇ ଦେବା, ଏଇଟା ଠିକ୍ ନୁହେଁ। ଆଗ ମହାପ୍ରଭୁଙ୍କ ନୀତିକାନ୍ତି ଆଉ ଯେଉଁ ସମୟରେ ଆମର ନିଷ୍ପତ୍ତି ଯାହା ହେଇଛି ସେଇ ଲାଇନରେ ଚାଲିବ।
रांची, झारखंड से। क्या कहना चाहिए? महाप्रभु जी को सर्वप्रथम उन्हें सोना चाहिए निंद्रा में जाना, क्योंकि हमारे लिए भक्त से पहले भगवान है, तो भगवान पहले आते हैं, तो भगवान पहले निंद्रा में जाएं। और हमारा 31 तारीख को ऐसा कोई हमारा तो कोई रिचुअल तो है नहीं, हमारी कोई सांस्कृतिक अवधारणा भी नहीं है कि मतलब उनका मतलब दर्शन ही पहले हो या कुछ है। पर आराम से प्रभु अपना निंद्रा पे जाएं आराम से, जब आराम हो उनका आराम से, तो हम लोग दर्शन गण अपना जाके दर्शन करेंगे भगवान का।
ମୁଁ ତ କହୁଛି, ଭକ୍ତ ଭାବକୁ ଦେଖ, ଭକ୍ତର ଭାବନାକୁ ଦେଖ। ସେ ଭକ୍ତ ଭାବନାକୁ ଭକ୍ତି ଶୁଣୁନାହାନ୍ତି ଏମାନେ, ମନ ଇଚ୍ଛା କାରବାର କରୁଛନ୍ତି। ଏଙ୍କର ଗୋଟେ କିଛି କିଛି ନାହିଁ। ଆଜି ଆପଣଙ୍କୁ କହିଲି, ପଣ୍ଡିତ ମହାରାଜ, ମୁଁ ଆପଣଙ୍କୁ କହିଲି, ପଣ୍ଡିତ ମହାରାଜ ଯେଉଁ କହିଛନ୍ତି, ସେ ତାଙ୍କର ସନାତନ ଧର୍ମ ନେଇ କହିଛନ୍ତି, ଆମେ ଖୁସି, ସ୍ୱାଗତ ଯୋଗ୍ୟ। କିନ୍ତୁ ଲକ୍ଷାଧିକ ତ ଭକ୍ତ ଆସୁଛନ୍ତି, ସେଇଟା ଆମେ ଦେଖିବା। କାହିଁକିନା ଲୋକଙ୍କର ଗୋଟେ ଶୁଣନ୍ତୁ, ଆପଣ ହଉ, ମୁଁ ହଉ, ଯିଏ ହଉ, ଲୋକଙ୍କ ଗୋଟେ ଭାବନା ଯେ 1 ଜାନୁଆରୀ ଆମେ ଯିବା, ଜଗନ୍ନାଥ ଦର୍ଶନ କରିବା, ଏଇ କରିବା, ସେ କରିବା। ଏଇଟା ତ ଅନ୍ୟ ଲୋକମାନେ ଯଦି ପଣ୍ଡିତ ମହାଶୟଙ୍କ ସ୍ୱରରେ ଆଉ ଲକ୍ଷେ ଲୋକ ସ୍ୱର ମିଶାନ୍ତା, ଠିକ୍ ହୁଅନ୍ତା। କିନ୍ତୁ ଆଉ ତ କେହି ମିଶଉନାହାନ୍ତି ନା। ସମସ୍ତେ ଚାହାନ୍ତି ଆମେ 1 ତାରିଖରେ ଯିବୁ, ପ୍ରଭୁ ଦର୍ଶନ କଲେ ଆମ ଶୁଭ ଶୁଭ କାମନା କରିଯିବୁ, ଶୁଭ ହବ।
ଯଦିଓ ଜାନୁଆରୀ 1 ବା ଇଂରାଜୀ ନବବର୍ଷ ଆମର ଶ୍ରୀମନ୍ଦିର ତିଥି ଅନୁସାରେ କିଛି ତାର ସଂଯୋଗ ନାହିଁ, କିନ୍ତୁ ଯେହେତୁ ଜନଗହଳି ରହିବ ଏବଂ ଶ୍ରଦ୍ଧାଳୁ ଭକ୍ତମାନଙ୍କର ସୁଅ ଛୁଟିବ, ସେଥିପାଇଁ ତା ପୂର୍ବ ଦିନ ଅର୍ଥାତ୍ ଡିସେମ୍ବର 31 ତାରିଖ ଦିନ ଆମେ ଯାହା ନୀତି ରହିଛି ସେଇ ଠିକ୍ ହିସାବରେ କରି ରାତ୍ର 11ଟା ଭିତରେ ପହୁଡ଼ ପାଇଁ ଆମେ ସମସ୍ତେ ଚେଷ୍ଟା କରିବେ ବୋଲି ସମସ୍ତ ସେବାୟତ ବନ୍ଧୁମାନେ ଆମକୁ ସହଯୋଗର ହାତ ବଢ଼େଇଛନ୍ତି। ଏବଂ ଯଦି ମହାପ୍ରଭୁଙ୍କ ଆଶୀର୍ବାଦ ରହିବ, ଆମେ ନିଶ୍ଚିତ ଭାବରେ କାମନା କରିବା ଯେ ପହୁଡ଼ ହେଲା ପରେ ଆମର ପରବର୍ତ୍ତୀ ପର୍ଯ୍ୟାୟରେ ଜାନୁଆରୀ 1 ବା ଇଂରାଜୀ ନବବର୍ଷ ଦିନ ରାତିରେ ଖୁବ୍ ଶୀଘ୍ର ଦ୍ୱାର ଫିଟା କଲେ ଯାହା ବି ଭକ୍ତ ଶ୍ରଦ୍ଧାଳୁମାନେ ବଡ଼ଦାଣ୍ଡରେ ଥିବେ, ତାଙ୍କର ଦର୍ଶନ ସୁଗମ ହେବ। କିନ୍ତୁ ସେଇ ଦିନର ଅର୍ଥାତ୍ ଡିସେମ୍ବର 31ର ଯାହା ନୀତି ପରିଚାଳନା ହେବ ବା ଯାହା ନୀତିକାନ୍ତି ଅନୁଷ୍ଠିତ ହେବ, ତାହା ଉପରେ ନିର୍ଭର କରେ। କିନ୍ତୁ ସମସ୍ତ ସେବାୟତ ବନ୍ଧୁମାନେ ଏକ ସ୍ୱରରେ ସେମାନେ କହିଛନ୍ତି ଯେ ନୀତି କାନ୍ତି ସମ୍ପାଦନ ଏବଂ ଶୃଙ୍ଖଳିତ ଦର୍ଶନ ଉଭୟ ପାଇଁ ସେମାନେ ତାଙ୍କର ଗୋଟେ ସବ୍ କମିଟି ଗଠନ କରିବେ, ଯାହାକି ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ପୁଲିସ ପ୍ରଶାସନ ଏବଂ ଯେତେ ବି ଆମର ଅଧିକାରୀ, କର୍ମଚାରୀ ଏବଂ ଯାହା ବି ସ୍ୱେଚ୍ଛାସେବୀମାନେ ଥିବେ, ତାଙ୍କୁ ସେମାନେ ତାଙ୍କର ସହଯୋଗର ହାତ ବଢ଼ାଇବେ ଏବଂ ପରାମର୍ଶ ମଧ୍ୟ ଦେବେ।
ଆମର ଜନ୍ମଦିନ, ପର୍ବପର୍ବାଣୀ, ବିବାହ ବ୍ରତ ଠାରୁ ଆରମ୍ଭ କରି ଗୃହ ପ୍ରତିଷ୍ଠା, ଗୃହ ପ୍ରବେଶ ପର୍ଯ୍ୟନ୍ତ ଆମେ ସମସ୍ତ କଥା ସନାତନ ହିନ୍ଦୁ ବୈଦିକ ପରମ୍ପରା ଅନୁସାରେ କରିଥାଉ। ଗୋଟେ ତିଥି, ମୁହୂର୍ତ୍ତ, କାଳ ନିର୍ଣ୍ଣୟ କରି କରିଥାଉ ଏବଂ ଆମର ପଞ୍ଚାଙ୍ଗକୁ ଆମେ ଅନୁସରଣ କରି ପଣ୍ଡିତଙ୍କ ପରାମର୍ଶ ନେଇ ସମସ୍ତ କାର୍ଯ୍ୟ ଆମେ କରିଥାଉ। ଯେତେକ ପର୍ବପର୍ବାଣୀ, ଯେତେକ ଉତ୍ସବ, ସବୁ କଥା ଆମର ବିଧିବିଧାନ ଅନୁସାରେ ହେଇଥାଏ। କିନ୍ତୁ ଆମେମାନେ ଦୁଃଖର ବିଷୟ ଯେ ଇଂରାଜୀ ନବବର୍ଷକୁ ନବବର୍ଷ ହିସାବରେ ପାଳୁଛେ, ଯେଉଁଟାକି ଆମର ପାରମ୍ପରିକ ନବବର୍ଷ ହେଉଛି ଚୈତ୍ର ଶୁକ୍ଳ ପ୍ରତିପଦା ରାଷ୍ଟ୍ରୀୟ ନବବର୍ଷ, ବା ଓଡ଼ିଆମାନଙ୍କର ନବବର୍ଷ ହେଉଛି ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି, ତାକୁ ଆମେ ଭୁଲି ଯାଉଛେ। ଶ୍ରୀମନ୍ଦିରରେ ଯଦି 31 ତାରିଖ ଏବଂ 1 ତାରିଖ, 31 ଡିସେମ୍ବର ଏବଂ 1 ଜାନୁଆରୀରେ ଯଦି ବିଶେଷ ବ୍ୟବସ୍ଥା ନ କରା ହୁଅନ୍ତା, ମହାପ୍ରଭୁଙ୍କର ଯେଉଁ ଦୈନନ୍ଦିନ ନୀତିକାନ୍ତି ଅଛି ତାକୁ ପରିବର୍ତ୍ତନ ନ କରାଯାଆନ୍ତା, ମୋତେ ଲାଗୁଛି ଏଇଟା ଗୋଟେ ହିନ୍ଦୁ ଜନମାନସ ଉପରେ ପ୍ରଭାବ ପକାନ୍ତା ଯେ ନାଇଁ, ଶ୍ରୀମନ୍ଦିରରେ ଏକଥା ପାଳନ କରାହେଉନି ବା ଏହା ପାଇଁ କୌଣସି ବ୍ୟବସ୍ଥା କରାହେଉନି। ତାର ଅନୁରୂପ ମଧ୍ୟ ଓଡ଼ିଶାର ଅନ୍ୟାନ୍ୟ ମନ୍ଦିରମାନଙ୍କରେ ମଧ୍ୟ ସେମାନେ କୌଣସି ବ୍ୟବସ୍ଥା କରନ୍ତେ ନାହିଁ।
ପୁରୀରୁ ରଞ୍ଜିତ ମିଶ୍ର, UBC news.